ଟନେଲରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିବ ଆହୁରି ସମୟ। ପ୍ଲାଜମା କଟରରେ କଟା ଚାଲିଛି ଭାଙ୍ଗି ଯାଇଥିବା ଅଗର ମେସିନ୍। ପାହାଡ଼ ଉପରୁ ବି ଚାଲିଛି ଡ୍ରିଲିଂ। ଉତ୍ତରକାଶୀରେ ଫସିଥିବା ଶ୍ରମିକମାନେ କେବେ ଉଦ୍ଧାର ହେବେ, ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ସୁଡ଼ଙ୍ଗରୁ ଶ୍ରମିକ ଆଜି ବାହାରିବେ, କାଲି ବାହାରିବେ, ଆଉ କିଛି ଘଣ୍ଟାର ଅପେକ୍ଷା, ଏଭଳି ଖବରମାନ ଭିତରେ କୌଣସି ଆଶ୍ୱସ୍ତିକର ସୂଚନା ଏପର୍ଯ୍ୟନ୍ତ ଆସିପାରୁନାହିଁ। ଆଉ ସମୟ ଗଡ଼ିବା ସହିତ ଭୟ ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବିଶେଷଜ୍ଞ ଅତି ସତର୍କତାର ସହିତ ଆଗକୁ ବଢ଼ୁଛନ୍ତି। ରବିବାରଠାରୁ ସୁଡ଼ଙ୍ଗର ଉପର ପଟୁ କିଛି ଏହିଭଳି ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଛି। ଭଗ୍ନାବଶେଷ ଦେଇ ଯେଉଁ ହରାଇଜେଣ୍ଟାଲ ଅର୍ଥାତ୍ ସମାନ୍ତରାଳ ଖନନ ଚାଲିଥିଲା, ତାକୁ ସାମୟିକ ଭାବରେ ଅଟକାଇ ଦିଆଯାଇଛି। କାରଣ ଉଭୟ ପଟୁ ଡ୍ରିଲିଂ କରିଲେ ସୁଡ଼ଙ୍ଗ ଧସିବାର ଆଶଙ୍କା ବି ରହିଛି। ରାଜ୍ୟର ନୋଡାଲ ଅଧିକାରୀ ନୀରଜ ଖେରବାଲ କହିଛନ୍ତି, ଖନନ କରୁଥିବା ଆମେରିକା ଅଗର ମେସିନ୍ର କିଛି ଅଂଶ ଭାଙ୍ଗି ଯାଇଥିଲା। ହାଇଦ୍ରାବାଦରୁ ଅଣାଯାଇଥିବା ପ୍ଲାଜମା କଟର ଜରିଆରେ ଏହାକୁ କଟାଯାଉଛି। ପ୍ରାୟ 15 ମିଟର ଅଂଶ କଟା ସରିଛି। ବାକି ଅଂଶ ସୋମବାର ସୁଦ୍ଧା କାଟିକି ସଫା କରିଦିଆଯିବ। ଏହାପରେ ମାନୁଆଲ ଉପାୟରେ ଭଗ୍ନାବଶେଷକୁ କଢ଼ାଯିବ। ଶ୍ରମିକମାନଙ୍କ ପାଖରେ ପହଞ୍ଚିବାକୁ ଆଉ ମାତ୍ର 10 ମିଟର ବାକି ରହିଛି। ହୋରାଇଜେଣ୍ଟାଲ ଡ୍ରିଲିଂ ସମୟରେ ବାରମ୍ବାର ବାଧା ଆସୁଥିବାରୁ ଏବେ ବିକଳ୍ପ ନେଇ ରାସ୍ତା ବିଚାର କରାଯାଉଛି। ତେବେ ଏନ୍ଏଚ୍ଆଇଡିଏସ୍ଏଲ୍ର ପ୍ରକଳ୍ପ ନିର୍ଦ୍ଦେଶକ ମେହମୁଦ ଅହମ୍ମଦ କହିଛନ୍ତି, ସୁଡ଼ଙ୍ଗର ଉପର ପଟୁ 15 ମିଟର ଯାଏ ଭର୍ଟିକାଲ ଡ୍ରିଲିଂ ଶେଷ ହୋଇଛି। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରାୟ 86 ମିଟର ଖୋଳିବାକୁ ପଡ଼ିବ। ତେଣୁ 4 ଦିନ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଉତ୍ତରକାଶୀରେ ଆଗାମୀ 3 ଦିନ ବର୍ଷା ଆଶଙ୍କା ରହିଛି। 26ରୁ 28 ତାରିଖ ଯାଏ ପାଗ ମେଘୁଆ ରହିବା ସହିତ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ବିଶେଷଜ୍ଞ ଓ ଉଦ୍ଧାର ଦଳକାରୀମାନଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେବେ ଦର୍ଶକ ବନ୍ଧୁ, ଉତ୍ତରକାଶୀ ଟନେଲ ଟ୍ରାଜେଡି, ପ୍ଲାନ୍ ବି କାର୍ଯ୍ୟକାରୀ, ପାହାଡ଼ ଉପରୁ ଡ୍ରିଲିଂ ଆରମ୍ଭ। ଉତ୍ତରକାଶୀର ସିଲକ୍ୟାରା ସୁଡ଼ଙ୍ଗ ଭିତରେ ଏହାରି ଭିତରେ ବିତିଗଲାଣି 15 ଦିନ। ତଥାପି ଉଦ୍ଧାର ହୋଇପାରୁନାହାନ୍ତି 41 ଜଣ ଶ୍ରମିକ। ଅଗର ମେସିନ୍ ଭାଙ୍ଗିବା ପରେ ଏବେ ପ୍ଲାନ୍ ବି ଆରମ୍ଭ ହୋଇଛି। ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ଲାଗି ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରିଛନ୍ତି ଉଦ୍ଧାରକାରୀ ଦଳ। ପାହାଡ଼ ଉପରୁ ଖୋଳା ଆରମ୍ଭ କରିଛନ୍ତି ରେସ୍କ୍ୟୁ ଟିମ୍। ଉପର ପଟୁ 200 ମିଲିମିଟର ବ୍ୟାସର 86 ମିଟର ଖୋଳିବା ହେବା ପରେ ଉତ୍ତରକାଶୀ ଟନେଲ ଭିତରୁ 41 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏହାଛଡ଼ା ଟନେଲ ଭିତରେ ଥିବା ଅମ୍ବ୍ରେଲାକୁ ସୁରକ୍ଷା ଦେବା ପାଇଁ ମଧ୍ୟ କାମ ଚାଲୁ ରହିଛି। ଟନେଲରେ 46 ମିଟର ଖୋଳା ସରିଥିବା ବେଳେ ଶ୍ରମିକମାନଙ୍କ ନିକଟରେ ପହଞ୍ଚିବାକୁ ଆଉ ମାତ୍ର 10ରୁ 12 ମିଟର ଡ୍ରିଲିଂ ବାକି ଥିଲା। ଖୋଳା ଶେଷ ହୋଇଥିଲେ ହୋଲ୍ ମଧ୍ୟରେ 800 ମିଲିମିଟର ଷ୍ଟିଲ୍ ପାଇପ୍ ଭର୍ତ୍ତି କରି ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇପାରିଥାନ୍ତା। ହେଲେ ରେସ୍କ୍ୟୁ ଅପରେସନର ଅନ୍ତିମ ପର୍ଯ୍ୟାୟରେ ଆମେରିକୀୟ ଅଗର ମେସିନ୍ ଭାଙ୍ଗିଯିବା ଫଳରେ ପ୍ଲାନ୍ ଏ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଏନେଇ ଅନ୍ତର୍ଜାତୀୟ ସୁଡ଼ଙ୍ଗ ବିଶେଷଜ୍ଞ ଆଣ୍ଡ୍ରୋଲ ଡିକ୍ସ କହିଛନ୍ତି, ଏବେ ଆଉ ଅଗର ମେସିନ୍ରେ ସୁଡ଼ଙ୍ଗ ଖୋଳାଯିବ ନାହିଁ କି ଆଉ ଏକ ମେସିନ୍ ଆସିବ ନାହିଁ। ଶ୍ରମିକମାନଙ୍କୁ ବାହାର କରିବା ଲାଗି ଦ୍ୱିତୀୟ ବିକଳ୍ପ ଅର୍ଥାତ୍ ପ୍ଲାନ୍ ବିର ସହାୟତା ନିଆଯିବ। ପ୍ଲାନ୍ ବି ଅଧୀନରେ ସୁଡ଼ଙ୍ଗର ଉପର ପଟୁ ଭର୍ଟିକାଲ ଡ୍ରିଲିଂ କରାଯିବ। ଏଥିଲାଗି ପ୍ରସ୍ତୁତି ଜାରି ରହିଛି। ଭର୍ଟିକାଲ ଡ୍ରିଲିଂ ପାଇଁ ପୂର୍ବରୁ ଆଣ୍ଡ୍ରୋଲ ଡିକ୍ସ ସ୍ଥାନ ଚିହ୍ନଟ କରିସାରିଛନ୍ତି। ଏହାପରେ ବିଆର୍ଓ ଦ୍ୱାରା ପାହାଡ଼ ଉପରକୁ 1100 ମିଟର ସଡ଼କ ନିର୍ମାଣ କରାଯାଇଛି। ରବିବାର ଦିନ ସକାଳୁ ଉପର ପଟୁ ମେସିନ୍ ରଖାଯାଇ ଡ୍ରିଲିଂ ଆରମ୍ଭ ହୋଇଛି। ସତଲୁଜ ବିଦ୍ୟୁତ ନିଗମ ଲିମିଟେଡ୍ ଏହି ଅଭିଯାନର ଦାୟିତ୍ୱ ନେଇଛନ୍ତି। ତେବେ ଭର୍ଟିକାଲ ଡ୍ରିଲିଂରେ ଅନେକ ବିପଦ ରହିଛି, କାରଣ ତଳେ ସୁଡ଼ଙ୍ଗରେ ଶ୍ରମିକମାନେ ଫସି ରହିଛନ୍ତି। ଉପରୁ ବଡ଼ ବଡ଼ ଗର୍ତ୍ତ ଖୋଳାଯାଇ ତଳକୁ ଯିବା ପାଇଁ ରାସ୍ତା ନିର୍ମାଣ କରାଯିବ। ଏଠାରୁ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ହେଲେ 86 ମିଟର ଖୋଳିବାକୁ ପଡ଼ିବ। ଏହାଦ୍ୱାରା ବିପୁଳ ମାତ୍ରାରେ ଅତଡ଼ା ଖସିବା ଆଶଙ୍କା ରହିଛି। ତେଣୁ ଏହି ଅଭିଯାନ ପାଇଁ କେତେ ସମୟ ଲାଗିବ, ତାହା ନେଇ କୌଣସି ସମୟ ସୀମା କୁହାଯାଇ ନାହିଁ। ତଥାପି ଶ୍ରମିକମାନଙ୍କର ଜୀବନ ବଞ୍ଚାଇବା ଲାଗି ଏହି ବିକଳ୍ପକୁ ଆପଣେଇବାକୁ ଉଦ୍ଧାରକାରୀ ଦଳ ବାଧ୍ୟ ହୋଇଛନ୍ତି। ସୁଡ଼ଙ୍ଗ ଖନନ ବିଳମ୍ବ ହେଉଥିବାରୁ ଏହା ମଧ୍ୟରେ ଫସିଥିବା 41 ଜଣ ଶ୍ରମିକଙ୍କର ମନୋବଳ ମଧ୍ୟ ଧୀରେ ଧୀରେ ଧୀମା ପଡ଼ିବାରେ ଲାଗିଛି।
ଏହାକୁ ଦୃଷ୍ଟିରେ ରଖି ସୁଡ଼ଙ୍ଗ ଭିତରକୁ ଲ୍ୟାଣ୍ଡଲାଇନ୍ ଫୋନ୍ ବ୍ୟବସ୍ଥା କରାଯାଇଛି। ଫୋନ୍ରେ ଉଭୟ ଇନକମିଂ ଏବଂ ଆଉଟଗୋଇଂର ସୁବିଧା ରହିବା ନେଇ ବିଏସ୍ଏନ୍ଏଲ୍ ଡିଜିଏମ୍ ରାଜେଶ ଚୌଧୁରୀ କହିଛନ୍ତି। ଏଥିପାଇଁ ସୁଡ଼ଙ୍ଗଠାରୁ 200 ମିଟର ଦୂରରେ ଏକ ଟେଲିଫୋନ୍ ଏକ୍ସଚେଞ୍ଜ ମଧ୍ୟ ସ୍ଥାପନା କରାଯାଇଛି। ଲ୍ୟାଣ୍ଡଲାଇନ୍ ସୁବିଧା ଦ୍ୱାରା ଶ୍ରମିକମାନଙ୍କ ସହିତ ଅହରହ ଯୋଗାଯୋଗ କରାଯାଇପାରିବ। ସେମାନଙ୍କର ପରିବାର ସଦସ୍ୟ ମଧ୍ୟ କଥା ହୋଇ ସେମାନଙ୍କୁ ମାନସିକ ଶକ୍ତି ଦେଇପାରିବେ। ତା ଛଡ଼ା 6 ଇଞ୍ଚିଆ ପାଇପ୍ ଦ୍ୱାରା ବର୍ତ୍ତମାନ ଖାଦ୍ୟ, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ସିଲିଆରା ଟନେଲ ମଧ୍ୟରେ ଫସି ରହିଥିବା 41 ଜଣ ଶ୍ରମିକମାନଙ୍କୁ ଉଦ୍ଧାର ଲାଗି ଆମେରିକାର ଅଗର ମେସିନ୍ ବିଫଳ ହୋଇଯିବା ପରେ ସମସ୍ତେ ନିରାଶ ହୋଇପଡ଼ିଛନ୍ତି। ଏହାପରେ ଉଦ୍ଧାରକାରୀ ଦଳ ଏବେ ଅନ୍ୟ ଏକ ଯୋଜନା ମଧ୍ୟ ହାତକୁ ନେଇଛନ୍ତି। ରବିବାର ଦିନ ଦ୍ୱିପହର ସୁଦ୍ଧା ସୁଡ଼ଙ୍ଗର ଉପର ଭାଗର ଭର୍ଟିକାଲ ଡ୍ରିଲିଂ ଆରମ୍ଭ ହୋଇଯାଇଛି। ଉଦ୍ଧାରକାରୀ ଦଳଙ୍କ କହିବା ଅନୁଯାୟୀ, ଏବେ ସୁଡ଼ଙ୍ଗକୁ ଦୁଇ ଭାଗ କରି ଚିରିକି ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଏହି କ୍ରମରେ ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଲୋକମାନେ ପ୍ରଭୁ ଶ୍ରୀରାମଙ୍କର ଜୟ ଜୟକାର କରୁଥିବାର ନଜରକୁ ଆସିଛି। ଭର୍ଟିକାଲ ଡ୍ରିଲିଂ ମେସିନ୍ ଟନେଲ ଉପରେ ହୋଲ୍ କରୁଥିବାର ମଧ୍ୟ ଭିଡ଼ିଓରେ ନଜର ଆସୁଛି। ଦୀର୍ଘ 15 ଦିନ ଧରି 41 ଜଣ ଶ୍ରମିକ ଟନେଲ ମଧ୍ୟରେ ଫସିକି ରହିଛନ୍ତି। ବୋତଲରେ ଖାଦ୍ୟପେୟ ଭରିକି ସେମାନଙ୍କ ପାଖକୁ ପଠାଯାଉଛି। ଏହା ସହିତ ସେମାନଙ୍କର ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ମନୋରଞ୍ଜନର ବିଭିନ୍ନ ସାଧନ ବି ପଠାଯାଉଛି। ରବିବାର ଦ୍ୱିପହରରେ ଏହି ମେସିନ୍ ଟନେଲକୁ ଚିରିବା ଆରମ୍ଭ କରିଛି। ଗତ ଦେଢ଼ ଘଣ୍ଟା ଭିତରେ ଏହି ମେସିନ୍ ଟନେଲ ମଧ୍ୟରେ 8 ମିଟର ପର୍ଯ୍ୟନ୍ତ ଡ୍ରିଲିଂ ମଧ୍ୟ କରିଛି। ଦର୍ଶକ ବନ୍ଧୁ, ଭର୍ଟିକାଲ ଡ୍ରିଲିଂରେ ପାହାଡ଼ ଉପରୁ ତଳକୁ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି କରାଯାଇ ରାସ୍ତା ନିର୍ମାଣ କରାଯିବ। ଏହି ରାସ୍ତା ଦେଇ ଶ୍ରମିକମାନଙ୍କୁ ବାହାର କରାଯିବ। ଏହାକୁ ପ୍ଲାନ୍ ବି କୁହାଯାଉଛି। ପୂର୍ବରୁ ଏଥିପାଇଁ ପାହାଡ଼ ଉପରକୁ 1100 ମିଟର ରାସ୍ତା ବନାଯାଇଥିଲା। ଆବଶ୍ୟକ ମେସିନ୍ ବସାଯିବା ପରେ ଖନନ ଆରମ୍ଭ ହୋଇଥିଲା। ଏଥିରେ ଅନେକ ବିପଦ ରହିଥିବା ସତ୍ତ୍ୱେ ସତଲୁଜ ବିଦ୍ୟୁତ ନିଗମ ଲିମିଟେଡ୍ ଏହି ଦାୟିତ୍ୱ ନିଜ ମୁଣ୍ଡକୁ ନେଇଛି। ଏସ୍କେପ୍ ପ୍ୟାକେଜ୍ ତିଆରି କରିବାକୁ 700 ମିଲିମିଟର ଡ୍ରିଲିଂ କରାଯାଇ ତା ଭିତରେ ପାଇପ୍ ଭର୍ତ୍ତି କରାଯାଉଛି। ଏହା ପୂର୍ବରୁ 200 ମିଲିମିଟର ବ୍ୟାସ ବିଶିଷ୍ଟ ଏକ ପାଇପ୍ ଭର୍ତ୍ତି କରାଯାଇଛି, ଯାହା 70 ମିଟର ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସିଲକାରା ସୁଡ଼ଙ୍ଗରେ ଗୋଟିଏ ପଟେ ଆମେରିକୀୟ ଅଗର ମେସିନ୍ ସାହାଯ୍ୟରେ କରାଯାଉଥିବା ହରିଜେଣ୍ଟାଲ ଡ୍ରିଲିଂରେ ବାରମ୍ବାର ବାଧା ସୃଷ୍ଟି ହେଉଥିବାରୁ ପାହାଡ଼ ଉପରପଟୁ ଭର୍ଟିକାଲ ଡ୍ରିଲିଂ କରାଯାଉଛି। ସୁଡ଼ଙ୍ଗ ଭିତରେ ଆନୁମାନିକ 60 ମିଟର କ୍ଷେତ୍ରରେ ଧ୍ୱଂସାବଶେଷ ରହିଛି। ଏହାକୁ ହଟାଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଏହା ପୂର୍ବରୁ ପ୍ଲାନ୍ ଏରେ ଆମେରିକୀୟ ଅଗର ମେସିନ୍ ଦ୍ୱାରା ସମାନ୍ତରାଳ ଖନନ ଅର୍ଥାତ୍ ହରାଇଜେଣ୍ଟାଲ ଡ୍ରିଲିଂ ସଫଳତାପୂର୍ବକ ଚାଲିଥିଲା। 47 ମିଟର ପର୍ଯ୍ୟନ୍ତ ଖୋଳାଯାଇ 800 ମିଲିମିଟର ପାଇପ୍ ଭର୍ତ୍ତି କରାଯାଇଥିଲା। ଏହି ପାଇପ୍ ଦେଇ ଶ୍ରମିକମାନେ ଜଣକ ପରେ ଜଣେ ବାହାରିଥାନ୍ତେ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଉ ମାତ୍ର 12ରୁ 15 ମିଟର ଖୋଳା ବାକି ଥିବାବେଳେ ମେସିନ୍ଟି ଭାଙ୍ଗି ଯାଇଥିଲା। ଏବେ ମେସିନ୍କୁ କାଟିକି ବାହାର କରିଯାଇଛି। ଏହି କାର୍ଯ୍ୟ ଶେଷ ହେବା ପରେ ମାନୁଆଲ ଡ୍ରିଲିଂ ଅର୍ଥାତ୍ ହାତରେ ଖୋଳା ଆରମ୍ଭ ହେବ। ଏଥିପାଇଁ ଆଜି ସେନାଙ୍କୁ ଡକାଯାଇଛି। ସେନା ସାହାଯ୍ୟରେ ପ୍ଲାନ୍ ଏ କାର୍ଯ୍ୟ ଆଗେଇବ, କିନ୍ତୁ ଏହା ଅଧିକ ସମୟ ସାପେକ୍ଷ ହୋଇଥିବାରୁ ପ୍ଲାନ୍ ବିରେ ଭର୍ଟିକାଲ ଡ୍ରିଲିଂ ଉପରେ ମଧ୍ୟ ଫୋକସ୍ ରହିବ। କହି ରଖୁଛୁ, ଚଳିତ ମାସ 12 ତାରିଖରେ ନିର୍ମାଣାଧୀନ ସିଲକାରା ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେଥିରେ ଓଡ଼ିଶାର 5 ସମେତ ମୋଟ 41 ଶ୍ରମିକ ଏପର୍ଯ୍ୟନ୍ତ ଫସିକି ରହିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।